ପିଲାମାନେ ଦେଖନ୍ତୁ, ଚିତ୍ରାଙ୍କନ ଆସିଲା ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଚିତ୍ର, ଯାହାର କି ପୂର୍ଣ୍ଣ ସଂଖ୍ୟା 50 ଅଛି। ହେଲା, ଆଉ ଏଠି ବି ଅନ୍ୟ ଗୁଡ଼ାକ ପରି ଆପଣଙ୍କୁ ଲେଖିଦେବେ, ମାନେ ନାମ, ରୋଲ୍ ନମ୍ବର, ତାରିଖ। ତାହେଲେ ଚାଲ, କ'ଣ କ'ଣ ଚିତ୍ରରେ ଦେଇଛି ମୁଁ କହିବି। ଏହାକୁ ଆପଣ 2 ଘଣ୍ଟା ଦେବେ, 2 ଘଣ୍ଟା ମାଗିଛି। ଦେଖନ୍ତୁ, ପ୍ରଥମଟା କ'ଣ ଆସିଲା ପିଲେ? ଏକଟା ଶିକ୍ଷକ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇ ସାରିବା ପରେ ପ୍ରଶ୍ନପତ୍ରଟିକୁ ଭଲ ଭାବରେ ପଢ଼ିବା ପାଇଁ ଦରକାର। ଦେଖନ୍ତୁ, ଏକ ତଳେ ଦିଆଯାଇଥିବା କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର କହିଛି। ମନ୍ଦିର ମାଳିନୀ ଭୁବନେଶ୍ୱରରେ ଥିବା ଯେକୌଣସି ଦର୍ଶନୀୟ ସ୍ଥାନର ଚିତ୍ର ଅଙ୍କନ କରି ରଙ୍ଗ ଦିଅ। ହେଲା, ତାପରେ କିମ୍ବା ଆମ ରାଜ୍ୟରେ ଅତୀତରେ ଘଟିଯାଇଥିବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟର ଚିତ୍ର ଅଙ୍କନ କରି ରଙ୍ଗ ଦିଅ କହିଛି। ୟାକୁ କ'ଣ କରିବେ? ଗୁଗଲରୁ କାଢ଼ିକି ଆପଣ ଅଭ୍ୟାସ କରିଦେବେ ଘରେ। ତଳେ ଦିଆଯାଇଥିବା ଖାଲି କୋଠରୀ ଭିତରେ ଯେକୌଣସି ଗୋଟିଏ ଚିତ୍ର ଅଙ୍କନ କର। କୃଷକଟି କ୍ଷେତର ହଳ କରୁଥିବା ଚିତ୍ର, ତାପରେ ହାତୀଟିଏ ନଦୀ ପାଣିରେ ଖେଳୁଥିବାର ଚିତ୍ର ଅଙ୍କନ କର। ଏସବୁ ବି ଗୁଗଲ ଇମେଜରୁ ଡାଉନଲୋଡ଼ କରିଦେବେ ପିଲେ। ଡାଉନଲୋଡ଼ କରିସାରିଲା ପରେ ସେଗୁଡ଼ାକ ଘରେ ବସିକି ଟିକେ ଅଭ୍ୟାସ କରିଦେଇଥିବେ, ଯାହାକି ପରୀକ୍ଷାକୁ ଗଲାବେଳେ ଆପଣଙ୍କର କାମରେ ଆସିଯିବ। ହେଲା ତ, ଆମ ରାଜ୍ୟରେ ଅତୀତରେ ଘଟିଯାଇଥିବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ, ଯେକୌଣସି ମାନେ କିଛି ବି ଲେଖିପାରିବେ। ତାହେଲେ ରହୁଛି, ଧନ୍ୟବାଦ ପିଲେ।